ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଯଦି ସମସ୍ତେ ଅର୍ଜୁନକୁ ଯୁଦ୍ଧରେ ଲିପ୍ତ ରଖି ରଣଭୂମିର ଅନ୍ୟ ପ୍ରାନ୍ତକୁ ନେଇଯାଆନ୍ତି, ତେବେ ମୁଁ ଚକ୍ରବ୍ୟୁହ ରଚନା କରିବି। ଏହା ଏଭଳି ଏକ ଅଭେଦ୍ୟ ଏବଂ ଅମୋଘ ବ୍ୟୂହ ହେବ, ଯେଉଁଥିରେ ପ୍ରବେଶ କରିବାର ଅର୍ଥ ହେବ ମୃତ୍ୟୁ ମୁଖରେ ପ୍ରବେଶ କରିବା। ଆମେ ଚକ୍ରବ୍ୟୁହରେ ଚାରିଜଣ ପାଣ୍ଡବଙ୍କୁ ଘେରି ନେଇ ସେମାନଙ୍କ ବଧ କରିଦେବା।
ହେ ଅର୍ଜୁନ, ମୁଁ ତ୍ରିଗତ ଅଧିପତି ସୁଶର୍ମା ତୁମକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛି। ମୁଁ ଏବଂ ମୋ ସେନା ରଣଭୂମିର ଦକ୍ଷିଣ ଦିଗରେ ତୁମକୁ ଅପେକ୍ଷା କରୁଛୁ। ସେଠାରେ ଆମ ଯୁଦ୍ଧରେ କେହି ବି ହେଲେ ବାଧା ଦେବେନି। ଚାଲ ସାରଥୀ।
ଆଉ ଜଣେ କ୍ଷତ୍ରିୟ ହେଇ ଯୁଦ୍ଧର ନିମନ୍ତ୍ରଣ ସ୍ୱୀକାର ନ କରିବା ତ ଅଧର୍ମ ଅଟେ। ସେଥିପାଇଁ ଆପଣ ମୋ ରଥକୁ ଦକ୍ଷିଣ ପ୍ରାନ୍ତକୁ ନେଇ ଚାଲନ୍ତୁ।
ସେନାନାୟକଙ୍କୁ ଗରୁଡ଼ ବ୍ୟୂହକୁ ଚକ୍ରବ୍ୟୁହରେ ବଦଳାଇବାକୁ ସଂକେତ ଦିଅନ୍ତୁ।
କୌରବ ସେନା ଚକ୍ରବ୍ୟୁହ ରଚନା କରୁଛି। ଏ ଚକ୍ରବ୍ୟୁହ ନୁହେଁ, ଏକ ବିଧିବଦ୍ଧ କୁଟିଳ ଯୋଜନାର ଅଂଶ।
ମୁଁ ନିଜ ଗଦାରେ କୌରବମାନଙ୍କର ଏ ଚକ୍ରବ୍ୟୁହକୁ ଭାଙ୍ଗିଦେବି।
ଏ ଯୁଦ୍ଧ ଯୋଦ୍ଧାଙ୍କ ମଧ୍ୟରେ ନୁହଁ, ବରଂ ଦୁଇ ସେନାଙ୍କ ମଧ୍ୟରେ ହୋଇଥାଏ। ୟାକୁ ଭାଙ୍ଗିବାର ବିଶେଷ ଯୁଦ୍ଧନୀତି ରହିଛି, ଆଉ ଯାହାକୁ ଅର୍ଜୁନ ହିଁ କେବଳ ଜାଣିଛି।
ମୁଁ ବି ଜାଣିଛି ଚକ୍ରବ୍ୟୁହକୁ ଭେଦିବା।
ଅଭିମନ୍ୟୁ ଠିକ କହୁଛି, ମରିବା ତ ମାରିକି ମରିବା।
ଅଭିମନ୍ୟୁ, ଆକ୍ରମଣର ପ୍ରସ୍ତୁତି କର।
ଯଥା ଆଜ୍ଞା ଜ୍ୟେଷ୍ଠ ପିତା।
ଅଭିମନ୍ୟୁ ନେତୃତ୍ୱରେ ପାଣ୍ଡବ ଚକ୍ରବ୍ୟୁହ ଆଡ଼କୁ ଅଗ୍ରସର ହେବେ।
ଅଭିମନ୍ୟୁ,
ଆକ୍ରମଣ!
ଆକ୍ରମଣ!
ଯେମିତି ମୁଁ ଚକ୍ରବ୍ୟୁହରେ ପ୍ରବେଶ କରିବି, ଆପଣ ମୋ ପଛେ ପଛେ ପ୍ରବେଶ କରିବେ।
ଚିନ୍ତା କରନି ପୁତ୍ର, ମୁଁ ତ ପଛେ ପଛେ ହିଁ ଚକ୍ରବ୍ୟୁହ ଭିତରେ ପ୍ରବେଶ କରିବି।
ଚାଲ ସାରଥୀ।
ଚାଲ ସାରଥୀ।
ସୈନ୍ୟଗଣ, ଚକ୍ରବ୍ୟୁହର ଦ୍ୱାର ବନ୍ଦ କରିଦିଅ, ଯେମିତି ଜଣେ ବି ଶତ୍ରୁ ଯୋଦ୍ଧା ପଶି ନ ପାରିବ। ବନ୍ଦ କରିଦିଅ।
ଭ୍ରାତା ଭୀମ, ଚକ୍ରବ୍ୟୁହରେ ପ୍ରବେଶର ପ୍ରୟାସ କର। ଅଭିମନ୍ୟୁ ଭିତରକୁ ଏକାକୀ ହିଁ ଯାଇଛି, ତା ପ୍ରାଣ ସଙ୍କଟରେ ଅଛି।
ନା ଜୟଦ୍ରଥ, ଜୟଦ୍ରଥ!
ସଞ୍ଜୟ, ମୋ ଜାମାତା ଜୟଦ୍ରଥଙ୍କର ପରାକ୍ରମ ହିଁ ପ୍ରମାଣ କରୁଛି ଯେ ପାଣ୍ଡବଙ୍କ ବିନାଶ ଏବେ ନିକଟରେ।
ଦେଖିଲ ତ ଦୁର୍ଯ୍ୟୋଧନ, ବୀର ଅଭିମନ୍ୟୁର ପରାକ୍ରମ। ସେ ଅବିକଳ ନିଜ ପିତାଙ୍କ ଭଳି ବୀର।
ସେ ଏଇଥିପାଇଁ ଯେ ନିଜର ପିତାଙ୍କ ଭଳି ସେ ମହାବିନାଶର ଅସ୍ତ୍ରରେ ସମୃଦ୍ଧ।
ନାଇଁ, ଅଭିମନ୍ୟୁର ପରାକ୍ରମ ଏକମାତ୍ର କାରଣ ନୁହେଁ।
ତାହେଲେ ଅଭିମନ୍ୟୁର ଏ ପରାକ୍ରମର କାରଣ କଣ?
ଜୀବନକୁ ବାଜି ଲଗେଇ ଲଢିବା। ସେ ଏମିତି ଲଢୁଛି ଯେମିତି ମୃତ୍ୟୁ ସହିତ ଲୁଚକାଳି ଖେଳୁଛି।
ଆଚାର୍ଯ୍ୟ, ଏ ସମୟ ଅଭିମନ୍ୟୁର ଗୁଣଗାନ କରିବାର ନୁହେଁ। ସେଇ କାଳିକା ଟୋକା ଆମର ସେନାର ସଂହାର କରୁଛି, ଆମ ବ୍ୟୂହକୁ ଧ୍ୱଂସ କରୁଛି, ଆଉ ଆପଣ ତାର ପ୍ରଶଂସା କରୁଛନ୍ତି।
ଆରେ, ପ୍ରଶଂସା କରିବା ଭଳି ପରାକ୍ରମ ତ ସେ ଦେଖାଉଛି। ସମସ୍ତେ ତାର ସମ୍ମୁଖୀନ ହେବାକୁ ଭୟଭୀତ ହଉଛନ୍ତି।
ଚକ୍ରବ୍ୟୁହରେ ପ୍ରବେଶ କରିବାକୁ ଆଉ ଅଭିମନ୍ୟୁକୁ ରକ୍ଷା କରିବାକୁ ବଡ଼ ବଡ଼ କଥା କହୁଥିଲା। ଏବେ ସେ ଅଭିମନ୍ୟୁକୁ କେମିତି ରକ୍ଷା କରିବ? ବିଚରା ଅଭିମନ୍ୟୁ ପଡ଼ିଗଲା ନା ଚକ୍ରବ୍ୟୁହରେ।
ଭଣଜା, ତମେ ଦେଖୁଛ ତ ଏ ଅଭିମନ୍ୟୁ କିଭଳି ନିର୍ଦ୍ଦୟତା ସହିତ ଆମ ଚକ୍ରବ୍ୟୁହକୁ ଭେଦ କରି ଆମର ଅଗଣିତ ସୈନିକଙ୍କର ସଂହାର କରୁଛି।
କିଛି କଥା ନାହିଁ ମାମାଶ୍ରୀ, ଲାଗୁଛି ମତେ ହିଁ ଯାଇ ଏ ନାଗ ଛୁଆର ଫଣା ଦଳିବାକୁ ହବ। ଚାଲ ସାରଥି।
ନା ପିତାଶ୍ରୀ, ଆପଣ ଯାଆନ୍ତୁନି। ଆପଣ କୌରବ ଯୋଦ୍ଧାଙ୍କର ଶିରୋମଣି, ଆଉ ଅଭିମନ୍ୟୁ ମୋର ସମବୟସ୍କ। ସେଥିପାଇଁ ଆପଣ ଜଣେ ବାଳକ ସହିତ ଯୁଦ୍ଧ କରିବା ଅନୁଚିତ। ଅଭିମନ୍ୟୁ ମୋ ସମକକ୍ଷ ଯୋଦ୍ଧା, ତା ସହ ମୁଁ ଯୁଦ୍ଧ କରିବି। ମୁଁ ଆଉ ତା ମସ୍ତକ ଆପଣଙ୍କ ଚରଣ ତଳେ ଆଣି ରଖିଦେବି। ଆପଣ ମତେ ଆଶୀର୍ବାଦ ଏବଂ ଆଜ୍ଞା ଦିଅନ୍ତୁ।
ବାহ ବାହ ପୁତ୍ର ବାହ, ମୁଁ ତୁମର ସାହସ ପାଇଁ ଗର୍ବିତ। ଯାଅ, ବିଜୟୀ ଭବ।
ଯଥା ଆଜ୍ଞା ପିତାଶ୍ରୀ। ଚାଲ ସାରଥି।
ହଁ।
ମହାରାଜ, ଅଭିମନ୍ୟୁକୁ ରୋକିବା ପାଇଁ ଆପଣଙ୍କ ନାତି ଯୁବରାଜ ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣ ଅଭିମନ୍ୟୁ ସହିତ ଯୁଦ୍ଧ କରିବାକୁ ଯାଉଛି।
ଲକ୍ଷ୍ମଣ, ପ୍ରଭୁ ତାକୁ ରକ୍ଷା କରନ୍ତୁ।
ରହିଯାଅ ଅଭିମନ୍ୟୁ। ଏ ବିଚରା ଦୁର୍ବଳ ସୈନିକଙ୍କ ଉପରେ କଣ ବାଳ ଚଳାଉଛୁ? ଶକ୍ତି ଥିଲେ କୌଣସି ବଳବାନ ଯୋଦ୍ଧା ସହ ଯୁଦ୍ଧ କର। ମୁଁ ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ ତତେ ଯୁଦ୍ଧ ପାଇଁ ଆହ୍ୱାନ କରୁଛି, ଯୁଦ୍ଧ କର ମୋ ସହିତ।
ଲକ୍ଷ୍ମଣ, ତୁ ମୋ ସହିତ କଣ ଯୁଦ୍ଧ କରିବୁ ବାଳକ? ତୋ ପିତା ଦୁର୍ଯ୍ୟୋଧନ ଅନେକ ଥର ମୋ ଠାରୁ ପରାଜିତ ହୋଇ ପଳାୟନ କରିଛନ୍ତି। ତେଣୁ ମୋ ସହିତ ଯୁଦ୍ଧ କରିବାର ଭୁଲ କରନି। ତୋର ଏଥିରେ ମଙ୍ଗଳ ହେବ ଯେ ତୁ ନିଜର ଜୀବନ ନେଇ ଏଠାରୁ ଶୀଘ୍ର ପଳେଇ ଯା।
ମୋର ପ୍ରତିଟି ବାଣ, ପ୍ରତିଟି ଅସ୍ତ୍ରରେ ତୋର ନାଁ ମୁଁ ଲେଖିକି ଆସିଛି। ସେଥିପାଇଁ ମୋ ପ୍ରାଣର ଚିନ୍ତା ଛାଡ଼ି ଏବେ ତୋ ନିଜ ପ୍ରାଣର ଚିନ୍ତା କର।
ଲକ୍ଷ୍ମଣ, ଏବେ ତତେ ଗୁରୁ ଦ୍ରୋଣ ବି ରକ୍ଷା କରିପାରିବେନି। ଈଶ୍ୱରଙ୍କୁ ସ୍ମରଣ କରିନେ, ମୁଁ ତତେ ପରଲୋକ ପଠାଉଛି।
କଣ, ଲକ୍ଷ୍ମଣର ବଧ ହେଇଗଲା? ମୋ ପୌତ୍ରର ବଧ ହେଇଗଲା।
ଅଭିମନ୍ୟୁ ମୋ ସମକକ୍ଷ ଯୋଦ୍ଧା, ତା ସହ ମୁଁ ଯୁଦ୍ଧ କରିବି। ମୁଁ ଆଉ ତା ମସ୍ତକ ଆପଣଙ୍କ ଚରଣ ତଳେ ରଖିଦେବି।
ମୋ ପୁତ୍ର, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ। ମୁଁ ତତେ ସେ ବିଷଧର ସର୍ପ ନିକଟକୁ ଯିବାର ଆଜ୍ଞା ଦେଲି କାହିଁକି?
ଭଣଜା,
ମୋ ସମ୍ମାନ ପାଇଁ ତୁ ତୋ ପ୍ରାଣ ଉତ୍ସର୍ଗ କରିଦେଇଛୁ। ଲକ୍ଷ୍ମଣ, ମୋ ଲକ୍ଷ୍ମଣରେ ତୁ ବୀରଗତି ପ୍ରାପ୍ତି କରିଛୁ। ତୋରେ ପିତା ତତେ ବୀରଗତି ପ୍ରାପ୍ତି ନିମନ୍ତେ ବଧେଇ ଜଣାଉଛି, ବଧେଇ ଜଣାଉଛି, ବଧେଇ ଜଣାଉଛି। ମୋର ପରାକ୍ରମୀ ବୀର ପୁତ୍ର, ମୁଁ ତତେ ବଚନ ଦଉଛି ଯେ ତୋ ହତ୍ୟାର ପ୍ରତିଶୋଧ ଅବଶ୍ୟ ନିଆଯିବ। ତୋ ହତ୍ୟାକାରୀର ଶିର ତା ଶରୀରରୁ ଛିନ୍ନ କରାଯିବ। ତୋର ଏ ପ୍ରତିଶୋଧ ଆଜି ହିଁ ନିଆଯିବ, ଆଜି ହିଁ ନିଆଯିବ, ଏଇ ମୁହୂର୍ତ୍ତରେ। ଏ ମୋ ପୁତ୍ର।
ମହାରାଜ, ଯୁବରାଜ ଦୁର୍ଯ୍ୟୋଧନ ନିଜ ପୁତ୍ର ଲକ୍ଷ୍ମଣର ବଧରେ କ୍ରୋଧିତ ହେଇ କୌରବଙ୍କ ସର୍ବଶ୍ରେଷ୍ଠ ମହାରଥୀମାନଙ୍କୁ ଆଦେଶ ଦେଲେଣି।
ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଶକୁନି ମାମୁ, ଅଙ୍ଗରାଜ, ତମେ ସମସ୍ତେ ମିଶି ଅଭିମନ୍ୟୁକୁ ଘେରି ନିଅ। ସେ ସାପ ଛୁଆ ଜୀବିତ ରହିବା ଅନୁଚିତ। ଏବେ ଏଇ ମୁହୂର୍ତ୍ତରେ ତାକୁ ଚତୁର୍ଦିଗରୁ ଘେରି ଯାଇ ତାକୁ ହତ୍ୟା କରିଦିଅ, ଖଣ୍ଡ ଖଣ୍ଡ କରିଦିଅ।
ଅଭିମନ୍ୟୁ!
ମୋର ଅଭିମନ୍ୟୁର ଶିର ଆବଶ୍ୟକ, ମୋର ଅଭିମନ୍ୟୁର ଶିର ଆବଶ୍ୟକ। ଆଜି ଏବେ ଏଇ ମୁହୂର୍ତ୍ତରେ ଆବଶ୍ୟକ। ଧରିଦିଅ, ଧରିଦିଅ ସେ ସାପ ଛୁଆର ଫଣକୁ, ଧରିଦିଅ। ମୁଁ ମୋ ପ୍ରିୟ ପୁତ୍ର ଲକ୍ଷ୍ମଣ ହତ୍ୟାର ପ୍ରତିଶୋଧ ନେବାକୁ ଚାହୁଁଛି। ଲକ୍ଷ୍ମଣ ହତ୍ୟାର ପ୍ରତିଶୋଧ। ଚାଲ ମୋ ସାଙ୍ଗରେ, ଚାଲ ସାରଥି। ହଁ,
ଚାଲ ସାରଥି।
ସାରଥି, ରଥ ଆଗକୁ ନେଇ ଚାଲ।
ଚାଲ ସାରଥି।
ଚାଲ ସାରଥି।
ଜୟଦ୍ରଥ, ଭ୍ରାତା ଭୀମ, ଆମକୁ ଯେକୌଣସି ପରିସ୍ଥିତିରେ ବି ଚକ୍ରବ୍ୟୁହରେ ପ୍ରବେଶ କରିବାକୁ ହବ। ଯଦି ଆମେ ଅଭିମନ୍ୟୁକୁ ସାହାଯ୍ୟ ନ କରିପାରୁ ତେବେ ଅନର୍ଥ ହେଇଯିବ, ଅନର୍ଥ ହେଇଯିବ ଭୀମ।
ନାଇଁ, ମୁଁ ଏ ଅନର୍ଥ ହବାକୁ ଦେବିନି। ଜୟଦ୍ରଥ,
ଆଦେଶ ଅନୁସାରେ ମହାରଥୀ କର୍ଣ୍ଣ, ଶକୁନି, ଦୁଶାସନ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଆଉ ନିଜେ ଦୁର୍ଯ୍ୟୋଧନ ସମସ୍ତେ ମିଶି ଏକ ସଙ୍ଗେ ଅଭିମନ୍ୟୁ ଉପରେ ଝାମ୍ପି ପଡ଼ିଛନ୍ତି।
ତାହେଲେ ତ ଅଭିମନ୍ୟୁ ନିଶ୍ଚିତ ବିଚଳିତ ହୋଇପଡ଼ିଥିବ।
ନା ମହାରାଜ, ଅଭିମନ୍ୟୁ ଟିକେ ବି ବିଚଳିତ ହେଇନି, ବରଂ ତା ଆକ୍ରମଣର ଗତି ଆହୁରି ଅଧିକ ତୀବ୍ର ହେଇ ଉଠୁଛି। ତାର ପରାକ୍ରମ ବଢ଼ିବାରେ ଲାଗିଛି। ମହାରାଜ, ଆପଣଙ୍କ କନିଷ୍ଠ ପୁତ୍ର ଦୁଶାସନ ଅଭିମନ୍ୟୁର ରଥ ଭାଙ୍ଗିଦେଲେ। କିନ୍ତୁ ସେ ବୀର ବାଳକ ପଳେଇବା ବଦଳରେ ନିଜର ଭାଙ୍ଗି ଯାଇଥିବା ରଥର ଚକକୁ ଉଠେଇ କୌରବ ମହାରଥୀମାନଙ୍କ ସମ୍ମୁଖୀନ ହେବାକୁ ଯାଉଛି। ମହାରାଜ, ଯୁବରାଜଙ୍କ ଆଦେଶ ଅନୁସାରେ କୌରବ ବୀର ଅଭିମନ୍ୟୁ ଉପରେ ଝାମ୍ପି ପଡ଼ିଛନ୍ତି।
ଅର୍ଜୁନ ପୁତ୍ର ଅଭିମନ୍ୟୁ।
ହଁ, ଅଭିମନ୍ୟୁ।
ତୁ ଆଉ ବଞ୍ଚିବୁନି।
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ।
କେଶବ, ଆଜି ହଠାତ୍ ମୋ ଭିତରେ ଭୟଙ୍କର ସଂହାର ପ୍ରକୃତି ଜାଗ୍ରତ ହେଉଛି। ଇଚ୍ଛା ହେଉଛି ଯେ ସର୍ବନାଶ କରିଦେବି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୃଦୟର ସ୍ପନ୍ଦନ ତୀବ୍ର ହେଉଛି। ତୁହାଇ ତୁହାଇ କାନ୍ଦିବାକୁ ଇଚ୍ଛା ହେଉଛି। ଏସବୁ ଅଶୁଭ ସଂକେତ କେଶବ। ଦେଖିଲେ ନା କେଶବ, ମୋ ଗାଣ୍ଡିବ ବି ମୋ ହାତରୁ ବାରମ୍ବାର ଖସୁଛି। ଭ୍ରାତାଶ୍ରୀ ଧର୍ମରାଜ ଏବେ ସଙ୍କଟରେ ପଡ଼ିଯାଇନାହାନ୍ତି ତ? ହେ ମାଧବ, ସେ ତ ମୋର ପିତା ସମାନ, ତାଙ୍କ ବିନା ତ ମୁଁ ଅନାଥ ହେଇଯିବି।
ହେ ପାର୍ଥ, ତମେ ଧୈର୍ଯ୍ୟ ଧର, ନିଜକୁ ନିଜେ ସମ୍ଭାଳ। ଯାହା ହେବା କଥା ତାହା ତ ନିଶ୍ଚିତ ହେବ, କିନ୍ତୁ ମନୁଷ୍ୟକୁ କାମନା ସର୍ବଦା ଭଲ ପାଇଁ କରିବା ଉଚିତ।
ଏ ହଠାତ୍ ବାତାବରଣର ପରିବର୍ତ୍ତନ ଦେଖୁଛନ୍ତି? ହଠାତ୍ ବିଜୁଳି ଚମକିବା ଆରମ୍ଭ କଲାଣି।
ପାଗ ଯେତେବେଳେ ହଠାତ୍ ବଦଳେ, କୁହାଯାଏ ଯେ ତାହା ଆଗାମୀ ପ୍ରଳୟର ସଂକେତ ହେଇଥାଏ। ପ୍ରକୃତି ଆମକୁ ନିଶ୍ଚିତ କିଛି ସଂକେତ ଦେବାକୁ ଚାହୁଁଛି।
ଭ୍ରାତାଶ୍ରୀ, ମୋ ମନରେ ବି ଅଶୁଭ ଆଶଙ୍କା ମୁଣ୍ଡ ଟେକୁଛି। ପୁତ୍ର ଅଭିମନ୍ୟୁ ଠିକ ଥିବ ନା?
କେଜାଣି ସେ କଣ କରୁଥିବ। ଭ୍ରାତା ଭୀମ, କିଛି ବି କର, କିନ୍ତୁ ଶୀଘ୍ର ଜୟଦ୍ରଥ ରଥକୁ ଖିନଭିନ କରିଦିଅ ଆଉ ଚକ୍ରବ୍ୟୁହରେ ପଶିବାକୁ ଚେଷ୍ଟା କର। ନଚେତ ଆମେ ଅର୍ଜୁନକୁ କିଏ ଉତ୍ତର ଦବା?
ହଁ, ଜୟଦ୍ରଥ!
ହଁ।
ଅର୍ଜୁନର ପୁତ୍ର, ଅର୍ଜୁନର ପୁତ୍ର। ଏଇ ଅଭିମନ୍ୟୁ।
ଅଭିମନ୍ୟୁ, ଭ୍ରାତା ଭୀମ, ଏ ଶଙ୍ଖଧ୍ୱନି କୌରବଙ୍କ ବିଜୟ ଗାଥା ଶୁଣଉଛି। ଅନର୍ଥ ହେଇଗଲା ଭୀମ, ଅନର୍ଥ ହେଇଗଲା। ଅଭିମନ୍ୟୁ, ଅଭିମନ୍ୟୁ, ଅଭିମନ୍ୟୁ। ଭ୍ରାତା ଭୀମ, ଏବେ ମୁଁ ଧନଞ୍ଜୟ ଅର୍ଜୁନକୁ କେମିତି ମୁହଁ ଦେଖେଇବି?
ଶ୍ରୀ ଭୀମ ଭାଇ, ଆପଣମାନଙ୍କ ମୁଖମଣ୍ଡଳରେ ଉଦାସର କଳାବଦଲ କାହିଁକି ଘଟିଛି? ଆପଣମାନେ ସମସ୍ତେ ନୀରବ କାହିଁକି? କଣ ହେଇଛି ମତେ କହିବେନି? ନକୁଳ, ସହଦେବ, ସତ କଥା କହ ନକୁଳ, କଣ ହେଇଛି? ମୃତ୍ୟୁକୁ ଭୟଭୀତ କରିବା ଭଳି ନୀରବତା ଆଜି ଆମ ଶିବିରରେ କାହିଁକି ବ୍ୟାପି ଯାଇଛି? କହ ନକୁଳ, ଇଏ ମୋର ଆଜ୍ଞା ନକୁଳ, କହ କହ, ଆଜି ଯୁଦ୍ଧଭୂମିରେ କଣ ହେଲା?
ଭ୍ରାତାଶ୍ରୀ, ଆଜି ଗୁରୁ ଦ୍ରୋଣ
କଣ କଲେ ଗୁରୁ ଦ୍ରୋଣ? କଣ କଲେ?
ଚକ୍ରବ୍ୟୁହର ରଚନା କରିଥିଲେ।
ଚକ୍ରବ୍ୟୁହର ରଚନା? ଆଚାର୍ଯ୍ୟ ଚକ୍ରବ୍ୟୁହ ରଚନା କରିଥିଲେ। ମୁଁ ସୁଶର୍ମା ସହିତ ଯୁଦ୍ଧ କରିବା ନିମନ୍ତେ ବାହାରି ଯିବା ପରେ ଚକ୍ରବ୍ୟୁହର ରଚନା କରାଯାଇଥିଲା। ଆମର ବହୁତ ଯୋଦ୍ଧା ମରିଯାଇଥିବେ, କାହିଁକି ନା ମୁଁ ଆଉ ଶ୍ରୀକୃଷ୍ଣଙ୍କ ବ୍ୟତୀତ ପାଣ୍ଡବମାନେ କେହି ଚକ୍ରବ୍ୟୁହକୁ ଭାଙ୍ଗିବା ଜାଣନ୍ତିନି।
ତୁମ ଦୁହିଁଙ୍କ ବ୍ୟତୀତ ଅଭିମନ୍ୟୁ ବି ଚକ୍ରବ୍ୟୁହ ଭେଦିବା ଜାଣିଥିଲା।
ଅଭିମନ୍ୟୁ?
ହଁ ଭ୍ରାତା ଅର୍ଜୁନ, ତୁମ ଅନୁପସ୍ଥିତିରେ ମୁଁ ବିବଶ ହେଇ ଅଭିମନ୍ୟୁକୁ ଚକ୍ରବ୍ୟୁହ ଭେଦ କରିବାର ଆଜ୍ଞା ଦେଇଥିଲି।
ଅର୍ଥାତ୍ ଏ କଥା ଜାଣିବି ଯେ ଅଭିମନ୍ୟୁ ଚକ୍ରବ୍ୟୁହରେ କେବଳ ପ୍ରବେଶ କରିବା ଜାଣିଛି।
ସେହି ଭୁଲ ତ ମୁଁ କରିଦେଲି, ସେଇ ଭୁଲ ତ ମୁଁ କରିଦେଲି। ମୁଁ ତା ଜିଦି କାହିଁକି ମାନିଲି? ମୋରି ପାଇଁ ଆମେ ସବୁଦିନ ପାଇଁ ଅଭିମନ୍ୟୁକୁ ହରାଇ ଦେଲୁ ରେ ଅର୍ଜୁନ।
ଅଭିମନ୍ୟୁ, ଭ୍ରାତାଶ୍ରୀ, ଭ୍ରାତାଶ୍ରୀ, ହେ ଆପଣ କଣ କଲେ ଭ୍ରାତାଶ୍ରୀ?
ଭ୍ରାତାଶ୍ରୀ, ଭ୍ରାତାଶ୍ରୀ।
ମୁଁ ବିବଶ ଥିଲି, ମୁଁ ବିବଶ ଥିଲି ଅର୍ଜୁନ। ଯଦି ମୁଁ ଏମିତି ନ କରିଥାନ୍ତି ତେବେ ଆଜି ଚକ୍ରବ୍ୟୁହରେ ସମସ୍ତ ପାଣ୍ଡବ ସେନା ନଷ୍ଟ ହେଇଯାଇଥାନ୍ତେ।
କିନ୍ତୁ ଏବେ ମୁଁ ଅଭିମନ୍ୟୁର ମାତା ସୁଭଦ୍ରାକୁ କଣ କହିବି? ଦ୍ରୌପଦୀକୁ କି ଉତ୍ତର ଦେବି? ଅଭିମନ୍ୟୁର ପତ୍ନୀ ଉତ୍ତରା ସମ୍ମୁଖକୁ କେମିତି ଯିବି? ସେ ତ ଗର୍ଭବତୀ ଅଛି, ତା କୋଳ ପୂର୍ଣ୍ଣ ହେବା ପୂର୍ବରୁ ତା ମଥା କେମିତି ପୋଛିଦେବି?
ଶାନ୍ତ ହେଇଯାଅ ପାର୍ଥ, ଶାନ୍ତ ହେଇଯାଅ। ଆଉ ଅଭିମନ୍ୟୁ ତ ବୀରର ମୃତ୍ୟୁ ପ୍ରାପ୍ତ ହେଇଛି ପାର୍ଥ, ବୀରର ମୃତ୍ୟୁ। ଜଣେ ଯୋଦ୍ଧାର ବୀର ମୃତ୍ୟୁରେ ଏମିତି ଅଶ୍ରୁ ଝରେଇବା ଉଚିତ ନୁହଁ।
ମୋ ପୁତ୍ରର ମୃତ୍ୟୁରେ ଦୁଇ ବୁନ୍ଦା ଅଶ୍ରୁ ଶ୍ରଦ୍ଧାଞ୍ଜଳି ତ ଅର୍ପଣ କରିବାକୁ ଦିଅନ୍ତୁ କେଶବ।
ଉଠ ପାର୍ଥ।
ଚକ୍ରବ୍ୟୁହକୁ ଭାଙ୍ଗିବା ମୋର ଉତ୍ତର ଦାୟିତ୍ୱ ଥିଲା, କିନ୍ତୁ ମୋ ଅନୁପସ୍ଥିତିରେ ମୋ ପୁତ୍ର ସ୍ୱୟଂ ମୋ ଉତ୍ତର ଦାୟିତ୍ୱ ପାଳନର ପ୍ରୟାସ କରିଥିଲା। ଯଦି ସେ ଜୀବିତ ଥାନ୍ତା ତେବେ ମୁଁ ତାକୁ ତାର ପରାକ୍ରମ ପାଇଁ ଆଶୀର୍ବାଦ ଦେଇଥାନ୍ତି, ନିଜର ସମସ୍ତ ଆୟୁ ବି ଦେଇ ଦେଇଥାନ୍ତି। କିନ୍ତୁ ତା ମୃତ୍ୟୁ ପରେ ଏ ଅଶ୍ରୁଠୁ ବଳି ଆଉ କଣ ଅର୍ପଣ କରିପାରିବି?
ହଁ ଅର୍ଜୁନ, ଅଭିମନ୍ୟୁ ତୁମ ଭଳି ମହାବୀର ଏବଂ ମହାପରାକ୍ରମୀ ଥିଲା। ସେ ଏକାକୀ ହିଁ କୌରବ ସେନାରେ ପ୍ରଳୟ ସୃଷ୍ଟି କରିଦେଇଥିଲା। ଦ୍ରୋଣାଚାର୍ଯ୍ୟଙ୍କର ଚକ୍ରବ୍ୟୁହ ସେ ଏକାକୀ ହିଁ ଭାଙ୍ଗି ଦେଇଥିଲା।
ଏକାକୀ ଚକ୍ରବ୍ୟୁହ ଭାଙ୍ଗିଦେଲା?
ହଁ,
ବଡ଼ ଭାଇ, ମୁଁ ଜାଣିବାକୁ ଚାହୁଁଛି ଯେ ଅଭିମନ୍ୟୁର ବଧ କେମିତି ହେଲା?
ଯଦି ଆମେ ଅଭିମନ୍ୟୁ ସାଙ୍ଗରେ ଥାଆନ୍ତୁ ତେବେ ନିଜ ଜୀବନ ବାଜି ଲଗେଇ ଦେଇଥାନ୍ତୁ, କିନ୍ତୁ ଅଭିମନ୍ୟୁର ବଧ କଦାପି ହେବାକୁ ଦେଇନଥାନ୍ତୁ। ପାର୍ଥ, 6 ଜଣ ମହାରଥୀ ଅଭିମନ୍ୟୁ ସହ ଏକ ସଙ୍ଗେ ଯୁଦ୍ଧ କଲେ, ଆଉ ସେ କାପୁରୁଷମାନେ କ୍ଷତାକ୍ତ ଅଭିମନ୍ୟୁ ଉପରେ ଭୟଙ୍କର ଭାବେ ଗଦାରେ ପ୍ରହାର କରି ଅଭିମନ୍ୟୁକୁ।
କିନ୍ତୁ ଆପଣ ସମସ୍ତେ ମିଶି ଅଭିମନ୍ୟୁ ରକ୍ଷା କରିପାରିଲେନି।
ଆମେ ଅଭିମନ୍ୟୁ ସହିତ ଚକ୍ରବ୍ୟୁହ ଭିତରେ ପଶି ଯାଇଥାନ୍ତୁ,
କିନ୍ତୁ ଆପଣଙ୍କୁ କୋଉ ବିପତ୍ତି ପଡ଼ିଥିଲା ଯାହାକି ଆପଣଙ୍କୁ ବାଧା ଦେଲା?
ସେ ଆପତ୍ତିର ନାଁ ହେଉଛି ଜୟଦ୍ରଥ।
ଜୟଦ୍ରଥ?
ହଁ ଅର୍ଜୁନ, ଆମେ ନିଜର ସମସ୍ତ ଶକ୍ତି ଲଗେଇ ଦେଇଥିଲୁ, କିନ୍ତୁ ସେ ଆମକୁ ବାରମ୍ବାର ପରାସ୍ତ କଲା ଆଉ ଚକ୍ରବ୍ୟୁହରେ ପ୍ରବେଶରୁ ବଞ୍ଚିତ କଲା। ସେଇଥିପାଇଁ ଅଭିମନ୍ୟୁ ଚକ୍ରବ୍ୟୁହରେ ଏକୁଟିଆ ହେଇଯାଇଥିଲା।
ଏହାର ଅର୍ଥ ହେଉଛି ଅଭିମନ୍ୟୁ ବଧର ପ୍ରମୁଖ କାରଣ ଜୟଦ୍ରଥ।
ଜୟଦ୍ରଥ! ମୁଁ କୁନ୍ତି ପୁତ୍ର ଅର୍ଜୁନ ପ୍ରତିଜ୍ଞା କରୁଛି, ଯଦି ସିନ୍ଧୁ ନରେଶ ଜୟଦ୍ରଥ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୋର ଶରଣାପନ୍ନ ନ ହୁଏ, ଯଦି ସେ ରଣ ତ୍ୟାଗ କରି ପଳାୟନ ନ କରେ, ମୁଁ ବାସୁଦେବ ଶ୍ରୀକୃଷ୍ଣଙ୍କର ସଖା ଦ୍ରୋଣ ଶିଷ୍ୟ କୁନ୍ତି ପୁତ୍ର ଅର୍ଜୁନ କାଲି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଜୟଦ୍ରଥକୁ ବଧ କରିବି, ନଚେତ ଅଗ୍ନିରେ ପ୍ରବେଶ କରି ନିଜକୁ ଭସ୍ମ କରିବି।
ପାର୍ଥ, କିଛି ବି ଚିନ୍ତା ନ କରି ତମେ ଭାବନାର ଆବେଗରେ ପଡ଼ି ପ୍ରତିଜ୍ଞା କରିଦେଲ, କିନ୍ତୁ ସେ ପ୍ରତିଜ୍ଞାର ପରିଣାମ କ'ଣ ହବ ଭାବିଛ ତମେ?
ହେ କେଶବ, ଆପଣ ଏମିତି ଭାବନ୍ତୁନି ଯେ ଅଭିମନ୍ୟୁର ହତ୍ୟାକାରୀକୁ ମାରିବାର ପ୍ରତିଜ୍ଞା କେବଳ ଅର୍ଜୁନ କରିଛି। ଏ ପ୍ରତିଜ୍ଞା ଆମ ସମସ୍ତ ପାଣ୍ଡବଙ୍କର। ଆମେ ଜୟଦ୍ରଥକୁ କାଲି ହିଁ ପରଲୋକକୁ ପଠେଇଦେବୁ।
ଆଉ ଯଦି ଅର୍ଜୁନ ପ୍ରତିଜ୍ଞା ବି ନ କରିଥାନ୍ତା, ତାହେଲେ ବି ଆମେ ଜୟଦ୍ରଥକୁ ଆଉ ବଞ୍ଚିବାର ଆଜ୍ଞା ଦେଇନଥାନ୍ତୁ। ଆଉ ଏବେ ଯେତେବେଳେ ଅର୍ଜୁନ ପ୍ରତିଜ୍ଞା କରିଛି, ପୂର୍ଣ୍ଣ ବି ନିଶ୍ଚିତ ହବ।
ଅର୍ଜୁନର ପ୍ରତିଜ୍ଞା ପୂରଣ ହେଉ ବା ଭଗ୍ନ ହେଉ, ଉଭୟ ପରିସ୍ଥିତିରେ ପରିଣାମ ଗୋଟିଏ ହବ, ଆଉ ସେ ହେଲା ଅର୍ଜୁନର ମୃତ୍ୟୁ।
ଇଏ ଆପଣ କଣ କହୁଛନ୍ତି ବଡ଼ ଭାଇ?
ମୁଁ ସତ୍ୟ ବଚନ ହିଁ କହୁଛି ନକୁଳ। ଜୟଦ୍ରଥର ପିତା ବରଦାନ ପ୍ରାପ୍ତ ହେଇଛନ୍ତି ଯେ ଯିଏ ଜୟଦ୍ରଥର ମସ୍ତକ ଯୁଦ୍ଧଭୂମିରେ ପକେଇବ ତାର ଶିର 100 ଭାଗ ହେଇଯିବ।
ୟାର ଅର୍ଥ ହେଉଛି ଯେ ଯେଉଁ ଯୋଦ୍ଧା ଜୟଦ୍ରଥର ବଧ କରିବ, ଆପେ ଆପେ ତାର ବି ମୃତ୍ୟୁ ହେଇଯିବ।
ହଁ ଜ୍ୟେଷ୍ଠ ଭ୍ରାତା, ସେଥିପାଇଁ ପ୍ରତିଜ୍ଞାର ପାଳନ ପରେ ବି ଅର୍ଜୁନଙ୍କର ପ୍ରାଣ ସଙ୍କଟାପନ୍ନ ହେଇଯିବ। ଆଉ ଯଦି ସେ ପ୍ରତିଜ୍ଞା ପାଳନ ନ କରନ୍ତି, ତଥାପି ବି ତାଙ୍କୁ ଅଗ୍ନିକାଷ୍ଠ ଭକ୍ଷଣ କରି ସ୍ୱୟଂ ମୃତ୍ୟୁକୁ ସ୍ୱୀକାର କରିବାକୁ ହବ।
ନାଇଁ,
ବଡ଼ ଦୁଷ୍କର କାର୍ଯ୍ୟ ଇଏ ଅର୍ଜୁନ, ବଡ଼ ଦୁଷ୍କର କାର୍ଯ୍ୟ।
କେଶବ, ଆପଣଙ୍କ ପାଇଁ କୌଣସି କାର୍ଯ୍ୟ ଦୁଷ୍କର ନୁହଁ। ଯେଉଁ କାର୍ଯ୍ୟ ଆମ ପାଇଁ ଦୁଷ୍କର ହେବ, ତାକୁ ଆମେ ଆପଣଙ୍କ ସାହାଯ୍ୟରେ ସେଇ ଦୁଷ୍କର କାର୍ଯ୍ୟକୁ ସହଜ କରିଦେବୁ। ଇଏ ମୋର ବିଶ୍ୱାସ।
ଏବେ ତୁମେ ହିଁ ଆମକୁ ମାର୍ଗ ଦେଖାଅ କେଶବ।
ହଁ ମଧୁସୂଦନ।
ଠିକ ଅଛି ଅର୍ଜୁନ, କାଲି ଯେତେବେଳେ ତମେ ଯୁଦ୍ଧଭୂମିକୁ ଜୟଦ୍ରଥକୁ ବଧ କରିବାକୁ ବାହାରିବ, ସେତେବେଳେ ଗୋଟିଏ କଥା ଧ୍ୟାନ ରଖିବ ଯେ ଜୟଦ୍ରଥର ପିତା ମହାରାଜ ବୃଦ୍ଧ ସତ ସମନ୍ତ ପଞ୍ଚକ୍ଷେତ୍ରରେ ତପ କରିବାକୁ ବସିଛନ୍ତି। ତମେ ନିଜର ମହାନ ଅସ୍ତ୍ରର ପ୍ରୟୋଗ କରି ଜୟଦ୍ରଥର ମସ୍ତକ ଆକାଶ ମାର୍ଗରେ ହିଁ ବୃଦ୍ଧ ସତର କୋଳରେ ପକେଇଦବ। ଯଦି ତମେ ଜୟଦ୍ରଥର ମସ୍ତକ ତାର ପିତାଙ୍କ କୋଳରେ ପକେଇ ଦିଅ, ତେବେ ସ୍ୱୟଂ ବୃଦ୍ଧସତଙ୍କର ମସ୍ତକ ଶତଖଣ୍ଡ ହେଇଯିବ ଆଉ ତମେ ରକ୍ଷା ପାଇଯିବ।
ଠିକ ଅଛି କେଶବ, ମୁଁ ଜୟଦ୍ରଥର ମୁଣ୍ଡ ଏମିତି ଉଡ଼େଇ ଦେବି ଯେ ସେ ପ୍ରଥମେ ଯାଇ ତା ପିତାର କୋଳରେ ପଡ଼ିବ।
କିନ୍ତୁ ଏକଥା ଭୁଲି ଯାଅନି ଯେ କାଲି ଯୁଦ୍ଧଭୂମିରେ ଜୟଦ୍ରଥର ସୁରକ୍ଷା ନିମନ୍ତେ ପ୍ରତିଟି ସମ୍ଭାବ୍ୟ ପଦକ୍ଷେପ କୌରବ ସେନା ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ନେବେ। ସେଥିପାଇଁ ଆମର ପ୍ରତ୍ୟେକ ଯୋଦ୍ଧା ଅର୍ଜୁନଙ୍କୁ ଜୟଦ୍ରଥ ନିକଟରେ ପହଞ୍ଚାଇବାରେ ତାଙ୍କୁ ସାହାଯ୍ୟ କରିବେ। ଜୟଦ୍ରଥ ନିକଟରେ ପହଞ୍ଚିବା ନିମନ୍ତେ ଅର୍ଜୁନଙ୍କ ପଥ ଅନେକ ବାଧାବିଘ୍ନ ପରିପୂର୍ଣ୍ଣ ହେବ। କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଶଲ୍ୟ, ଶକୁନି, ଦୁର୍ଯ୍ୟୋଧନ, ଦୁଃଶାସନ ଆଉ ଭାଗଦତ୍ତଙ୍କ ଭଳି କୌରବ ମହାବୀର ଅର୍ଜୁନଙ୍କ ନିମିତ୍ତ ପ୍ରତିଟି ସ୍ଥାନରେ ପ୍ରାଚୀର ଭଳି ଛିଡ଼ା ହେଇଥିବେ।
ଅର୍ଜୁନ ମାର୍ଗର ସମସ୍ତ ପ୍ରାଚୀରକୁ ମୁଁ ନିଜ ଗଦା ପ୍ରହାରରେ ଚୂର୍ଣ୍ଣ କରିଦେବି।
କାଲି ଆମେ କୌରବଙ୍କ ସେନାପତି ଆଚାର୍ଯ୍ୟ ଦ୍ରୋଣଙ୍କୁ ଯୁଦ୍ଧରେ ନିମଗ୍ନ କରି ରଖିବା। ଆଉ ଜ୍ୟେଷ୍ଠଭ୍ରାତା ଆପଣ, ନକୁଳ, ସହଦେବ, ବିରାଟ ନରେଶ, ପାଞ୍ଚାଳ ନରେଶ, ଆପଣ ସମସ୍ତେ କୌରବ ମହାବୀରଙ୍କୁ ଯୁଦ୍ଧରେ ଲିପ୍ତ ରଖିବେ। ଏମିତି କଲେ ଅର୍ଜୁନଙ୍କୁ ଜୟଦ୍ରଥ ନିକଟରେ ପହଞ୍ଚିବାର ସୁଯୋଗ ମିଳିବ।
ତା ହିଁ ହବ ଦ୍ୱାରିକାଧୀଶ, ତା ହିଁ ହବ।